ଗୀତ ଶେରେ ଗପ, ପାଏ ଗୀତ ଶେରେ ଗପ।
ନମସ୍କାର, ପାଏ ଗୀତ ଶେରେ ଗପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖଡ଼ାଖିଆ ଖୁଣ୍ଟିଆ। ଆଜି ଏଭଳି ଏକ ଜନ୍ତୁ ନୁହେଁ, ବ୍ୟକ୍ତି, ଭଲ ବ୍ୟକ୍ତି ଜଣକ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ବହୁତ ବଡ଼ ବଡ଼ ନାମୀ ଦାମୀ କଣ୍ଠଶିଳ୍ପୀ ସାଙ୍ଗରେ କାମ କରି ଯାଇଛନ୍ତି। ଭୁବନେଶ୍ୱରରୁ ଯାଇକି ସେ ବମ୍ବେ ଆଡ଼େ ପହଞ୍ଚିଗଲେଣି। ସେ ଆଉ କେହି ନୁହନ୍ତି, ସିଏ ଆମର ନଟଖଟି ମଣି। ନଟଖଟି ମଣିଙ୍କର ଚାଲିରେ ପଦ୍ମ ଫୁଟୁଛି,
ଚାଲିରେ ତୋର ପଦ୍ମ ଫୁଟେ,
ତାଙ୍କ ହସରେ ଏରିଆ କମ୍ପୁଛି, ଆଉ ତାଙ୍କ ହସର ଯାଦୁରେ ଦୁଇ ଯୁବତୀ ଗୁଲୁରି ଯାଉଛନ୍ତି।
ହସରୁ ଝରେ ମହୁ।
ତୁ ଖାଇବା, ତୁ ଖାଇବି।
ଟିକର ଟିକର ଟିକର।
ନମସ୍କାର।
ନମସ୍କାର।
ଆଚ୍ଛା, ମଣିବାବୁ, ଆପଣଙ୍କୁ ପ୍ରଥମେ ମୁଁ ଦଣ୍ଡବତ ଜଣାଉଛି।
ହଁ,
ଆଚ୍ଛା, ଠିକ୍ ଅଛି। ଇଏ ଆପଣଙ୍କର କ'ଣ ହେବେ?
ଝିଅ।
ଆଚ୍ଛା, ବାପା ତାଙ୍କର ଗୀତ ଗାଆନ୍ତି ନା ତା ସହିତ ଆଉ କିଛି କାମ ଅଛି ବାପାଙ୍କର?
ଗୀତ ଗାଆନ୍ତି।
ଗୀତ ଗାଆନ୍ତି।
ଆଜ୍ଞା।
ଆଚ୍ଛା, ବାପାଙ୍କ ଠାରୁ କିଛି ଗୀତ ଶିଖିଲଣି?
ଆଜ୍ଞା।
ଗୀତ ଶିଖିଲଣି?
ଆଜ୍ଞା।
ଆଚ୍ଛା, ଆପଣ ମଣିବାବୁ ଟିକେ ଆଗକୁ ବାହାରି ଆସନ୍ତୁ। ଆଚ୍ଛା, ଠିକ୍ ଅଛି। ମଣିବାବୁ, ଆପଣ ଗୀତ କେବେଠୁ ଗାଇଲେଣି?
ଓ, କାଲିଠାରୁ ଗାଇବିନି।
କାଲିଠାରୁ ଗାଇଲେଣି। ଆଚ୍ଛା, ବାପାଙ୍କର କେଉଁ ଗୀତ ଭଲ ଲାଗେ ଆପଣଙ୍କୁ?
ଯଶୋଦା।
ଯଶୋଦା।
ଯଶୋଦା। ଆଚ୍ଛା, ଠିକ୍ ଅଛି। ଯଶୋଦାର ଗୀତ ଟିକେ ଗାଇକି ଆମ ଦର୍ଶକମାନଙ୍କୁ ଟିକେ ହସେଇ ଦିଅନ୍ତୁ, ଭିଜେଇ ଦିଅନ୍ତୁ, ଓଦା କରିଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଯଶୋଦାର ସ୍ନେହ ଦେବ, ଗାଆନ୍ତୁ।
ଯଶୋଦାର ସେ ଆ ମା ପରି କିଏ ହବ, ଆ ମା ପରି କିଏ ସେ ଲୁହ ହବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ।
ବାପା କି ସୁନ୍ଦର ବୋଲ, ବହୁତ ବଢିଆ ଲାଗିଲା।
ଖାଲି ବାପା ବି ଗାଉନାହାନ୍ତି, ସାରା ଦୁନିଆ ହଲୁଛି ଏ ଭିଡ଼ିଓ ଦେଖିକି। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ମଣି ବାବୁଙ୍କ ଗୀତ ଆଜି ଦୁନିଆ ଚହଳ ସୃଷ୍ଟି କରିବ। ମା ପରି କିଏ ହବ, ଲୁହ କିଏ ଟେକି ଧରୁଛି, କିଏ ଲୁଣ ପକେଇ ଦେଉଛି, ମା ପରି କିଏ ହବ ଗୀତର ଲେଖକ। ଆଚ୍ଛା, ଏଇ ଗୀତ ଲେଖିଥିଲେ କିଏ? କୁହନ୍ତୁ, ଶୀଘ୍ର କୁହନ୍ତୁ, ଆମ ଟାଇମ୍ ଆମର ହାତରେ କମ୍ ଅଛି।
ଓ, ନାନୀ କରୁଛି।
ନାନୀ ଲେଖିଛନ୍ତି ଏ ଗୀତଟା। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବାପାଙ୍କ ଠାରୁ ଗୀତ ଶିଖିଛନ୍ତି, କେଉଁ ଗୀତ ଆପଣ ତ ଲେଖିକି ଦେଇଥିଲେ ଯାହା ଆମ ଷ୍ଟୁଡ଼ିଓକୁ ଆଗରୁ ଆସିବା ପୂର୍ବରୁ, କେଉଁ ଗୀତ ଆପଣ ଲେଖିକି ଦେଇଥିଲେ ମନେ ଅଛି? କେଉଁ ଗୀତ? ଆଚ୍ଛା, ଠିକ୍ ଅଛି। ସେଇ ଗୀତ ବାପାଙ୍କ ଠାରୁ ଶିଖିଛନ୍ତି ତ?
ଆଜ୍ଞା।
ଟିକେ ଭଲ କି ଜୋର ପାଟିରେ ଗାଇକି ଆମ ଦର୍ଶକମାନଙ୍କୁ ଶୁଣେଇବେ। ମଣିବାବୁଙ୍କ ଝିଅ ବୋଲୁଛନ୍ତି ତାଙ୍କର ବାପାଙ୍କ ଠାରୁ ଶିଖିଥିବା ଗୀତ, ବୋଲନ୍ତୁ ମଣିବାବୁ, ଦୁଷ୍ଟ ହୁଅନ୍ତୁନି।
ଆଣିଛି କ୍ଷୀର ବେଲପତର ଘଇସା ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର, ବମ୍ ବମ୍ ହର ହର ବମ୍ ବମ୍ ହର ହର, ବମ୍ ବମ୍ ହର ହର ବମ୍ ବମ୍ ହର ହର।
ମଣିବାବୁ, ଏଇ ଶିଖେଇଲେ କେତେ ଦିନ ଲାଗିଲା ଝିଅକୁ ଶିଖେଇବାକୁ ଏଇ ଗୀତଟି?
2 ଦିନ।
2 ଦିନ। ଝିଅକୁ ଟିକେ ଖୁସିରେ ଗେଲ କରିଦିଅନ୍ତୁ ଦର୍ଶକମାନଙ୍କ ଆଗରେ। ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ ଶିଖେଇଛନ୍ତି ଝିଅକୁ, ବହୁତ ବଢ଼ିଆ ଶିଖେଇଛନ୍ତି। ଆଚ୍ଛା ମଣିବାବୁ, ମୁଁ ଆପଣଙ୍କର ଶୁଣିଛି ଆପଣ ଯେତେବେଳେ ରିଲିଜ୍ କରିଥିଲେ ଏଇ ଗୀତଟି, ଭାରି ଦୁଷ୍ଟ ହେଉଛନ୍ତି ମଣିବାବୁ, ଆପଣ ଛୁଆଳିଆ ଗୁଣ ଗଲାନି। ଆଚ୍ଛା, ଠିକ୍ ଅଛି। ଆମ ଦର୍ଶକମାନଙ୍କୁ ଆପଣଙ୍କର ଟିକେ ରଡ଼ିଆ ହସ ଯେଉଁଟା ଭଲ ଲାଗେ ସେଗୁଡ଼ା ଟିକେ ହସିକି ଶୁଣନ୍ତୁ। ରଡ଼ିଆ ହସ, ଯେଉଁ ହସ, ଆପଣଙ୍କ ହସଟା ଦର୍ଶକମାନେ ଚାହିଁଛନ୍ତି। ହଁ, ହା ହା ହସ ଯେଉଁ। ଆପଣ କେବେ ଭୁଲରେ ଏମିତି ହସ ଭିତରେ ମଶା ମାଛି ପଶି ଯାଇଛନ୍ତି କି?
ନା, ମୋ ଦେହ ପସନ୍ଦ।
ପଶିନାହାନ୍ତି? ଆଚ୍ଛା, ଠିକ୍ ଅଛି। ଆପଣଙ୍କର ବାପା ଯେଉଁ ଏଭଳି ହସୁଛନ୍ତି, ରାତିରେ କେବେ ଏମିତି ଚିରି ଉଠନ୍ତି କି, ହସି ଉଠନ୍ତି?
ନା ନା
ମୁଁ ତ
କେବେ ଏମିତି
ନା ନା ନା।
ଶୋଇବି ତ ଶୋଇଛି ତ ଶୋଇଛି, ମୋର ଉଠେଇନି ତ ସକାଳ ହବ 3ଟା ବାଜିବ।
ଉଠନ୍ତିନି? ଆଚ୍ଛା, ଗୀତ କେତେଟା ରାତି ଆଙ୍କେ ବୋଲନ୍ତି?
ମୁଁ ରାତିରେ ବୁଲେନି, ମୋର ଶୁଏ ସକାଳେ ଭୋରୁ ଟିକେ ବୋଲେ ଆଉ ସକାଳେ ଶୋଇପଡ଼େ।
ଆଚ୍ଛା, ମୁଁ ଶୁଣିଛି ତମେ ଦାଣ୍ଡ ଘାଟରେ ଗଲାବେଳେ ବି ଗୀତ ବୋଲି ବୋଲି ଯାଅ।
ହଁ, ଆଜି ବୋଲି ଯିବି, ଆଜି ବୁଲି ବୁଲି ଯିବି ଘରକୁ।
ହଁ, ଆଚ୍ଛା, କାଲି ବି ବୋଲି ବୋଲି ଯିବେ ଆପଣ ଯାହା କହୁଛନ୍ତି, ଏଇନା ବି ବୋଲିବେ।
ହଁ, ଏଇନା ବୁଲି ବୁଲି ଯିବି।
ଷ୍ଟୁଡ଼ିଓ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁଟା ଦାଣ୍ଡରେ ବୋଲନ୍ତି, କ'ଣ କହିଲେ ଆପଣ ଯେଉଁ ଗୀତଟି ବୋଲନ୍ତି ଦାଣ୍ଡରେ କହୁଥିଲେ ଆମ ଷ୍ଟୁଡ଼ିଓ ପଦାରେ ଥିଲାବେଳେ ମୋତେ ଯାହା ଶୁଣଉଥିଲେ ସେ ଗୀତଟି।
ଗୀତଟି ଥିଲା ଆପଣଙ୍କର ହଉ ସେ ଦୁବ, ସେ ଗୀତଟା ଜୋର ପାଟି।
ହଉ ସେ ଦୁବ ଆଉ ସେ ଦାରୁ ଆଉ ସେ ଗାଳିଆ, ନୀଳ ମମ ନୀଳ ନୀଳ ତୁମ।
ରିଲ୍ ଟିକେ ଛନ୍ଦ୍ରି ହେଇଯାଇଛି ମଣିବାବୁଙ୍କର, ଟିକେ ଛନ୍ଦ୍ରିଆ ମନ ତାଙ୍କର। ଆଚ୍ଛା ମଣିବାବୁ ଷ୍ଟୁଡ଼ିଓକୁ ଆସିବେ, ଏ ଲୁଙ୍ଗି ପିନ୍ଧି କାହିଁ ଆସିଲେ? ପ୍ୟାଣ୍ଟଟା ପିନ୍ଧିଲେନି?
ପେଣ୍ଟ ଅଛି ତଳେ।
ଓହୋ, ପ୍ୟାଣ୍ଟଟା ତଳେ ରଖି ୟାକୁ ଉପରେ ଘୋଡ଼ଣୀ ରଖିଛନ୍ତି। ଆଚ୍ଛା, ତଥାପି ଗୀତ ଯେଉଁ ବୋଲୁଛନ୍ତି, ତଥାପି ମାସକୁ କେତେ ପାଉଛନ୍ତି?
ଏଇ।
3 ଲକ୍ଷ। 3 ଲକ୍ଷ, 3 ଲକ୍ଷରେ ଏ ଲୁଙ୍ଗି?
ଲୁଙ୍ଗି ସପ ଲବାଲି ହେଇଯାଉଛି।
ଆଚ୍ଛା, ଆପଣଙ୍କ ଦାନ୍ତ ଏତେ ସୁନ୍ଦର, କ୍ୟୁଟ୍, ବାପା ଆପଣଙ୍କର କିଛି କଡ଼ାମଡ଼ା ଖାଆନ୍ତି କି?
ହଁ।
କ'ଣ ଖାଆନ୍ତି?
ସେ ସଫଲ ଆଉ ହେଲା ଗୁଣ୍ଡି ଚାପ ଆଉ ହେଲା ବାହାରେ ଏଗୁଡ଼ା ସବୁ ଖାଆନ୍ତି।
ଯାହା ହଉ, ଆପଣ ସପଲ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ କି? ସପଲ କେମିତିଆ ଲାଗେ?
ବଢ଼ିଆ ଲାଗେ।
ସପଲ
ପତି ମିଶେଇବି, ପତି ମିଶେଇ ସାରିବି, ଫେଣ୍ଟି ସାରିବି, ପୁରେଇବି, ଧୂଆଁ ଛାଡ଼ିକି ସିପ କରିବି।
ଓହୋ, ସେଗୁଡ଼ା ହେଉଛି ଆପଣଙ୍କର କାଇଦା। କେମିତିଆ ଲାଗେ ପାଟିକି?
ବଢ଼ିଆ ଲାଗେ।
କିନ୍ତୁ ପେଟକୁ କେତେ ଖରାପ।
ନା।
ସପଲ ଖାଇବା ଠିକ୍ ନା ଭୁଲ?
ଠିକ।
କେମିତି ଠିକ୍?
ଭଲ।
ଦର୍ଶକମାନେ ଦେଖୁଥିବେ, ସିଏ କହିବେ ସପଲଟା ଠିକ୍ ନୁହେଁ ଖାଇବା, ତମେ କେମିତି ଖାଉଛ? ଝୁଅ, ସପଲ ଖାଇବା ଠିକ୍ କି?
ନା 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 ନା।
ଓଡ଼ିଆ ଭଲ ଗୀତ ଆପଣଙ୍କର ଗୋଟେ ଥିଲା, ମୁଁ ଶୁଣିଛି, ସେ ଗୀତଟା ପ୍ଲିଜ୍ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ ଗାଇକି। ମହୁରିଆ ଗୀତଟି ଆଙ୍କର ବହୁତ ଭଲ ଫେଭରାଇଟ୍ ଥିଲା।
ମହୁରିଆ ମହୁରିଆ ବଜା ମହୁରି ବଜା, କଇଲୋ ଯାତେରା ଫୁଟିଲା ବଣି, ମହୁରି ବାଜୁଛି ଘଟଗାଁରେ ଲୋ, ଯାତୁଛି ଯାତେରା ବୋଲି, ଦେଖୁଛି ଯାତେରା ବୋଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ। ଟିକେ ଦର୍ଶକମାନଙ୍କ ଆଗରେ ବାପାଙ୍କ ସହିତ କେମିତି ଗେହ୍ଲା ହୁଅ, ଟିକେ ଗେହ୍ଲା କରିକି କହିଦେଲ।
ସହିପାରେ ଏଇ ଜୀବନେ ମୁଝେ ସବୁ କିଛି।
ଏ ଯାହା ହଉ, ବାପ ଝିଅ ଗୋଟେ ନାଚ ତାମସା ଚଲେଇଲେ ବହୁତ ସମୟ ଆମ ଆଖଡ଼ା ସ୍ଥଳରେ। ଯାହା ହଉ, ଏ ଆମ କାର୍ଯ୍ୟକ୍ରମଟା କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗିଲା।
ଟିକେ ଆମ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କୁ କହିଦିଅନ୍ତୁ ହାତ ଯୋଡ଼ିକି, ପ୍ଲିଜ୍ ଆମ ଚ୍ୟାନେଲ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, କହିଦିଅନ୍ତୁ।
ଫୁଲ୍ ଭିଡ଼ିଓ ଦେଖାନ୍ତୁ, ଚ୍ୟାଲେଞ୍ଜ ଦେଖାନ୍ତୁ। ଓ thank
ଟିକେ subscribe କରିଦିଅନ୍ତୁ କୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ,
ତୁ କ'ଣ କରିବି? ତାକୁ କହିପାରିବିନି।
ସର୍ଚ୍ଚ କରିଦିଅନ୍ତୁ କୁହନ୍ତୁ, ସର୍ଚ୍ଚ।
ସର୍ଚ୍ଚ କରିଦିଅନ୍ତୁ।
ଆଚ୍ଛା, ଟିକେ ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ।
ଟିକେ କମେଣ୍ଟ ଦିଅନ୍ତୁ, ଟିକେ ସେୟାର କରନ୍ତୁ।
କମେଣ୍ଟ ଦିଅନ୍ତୁ। ସେୟାର କରନ୍ତୁ।
ଏତିକି ରିକ୍ୱେଷ୍ଟ।
ଏତିକି।
ଖୁସି ଆପଣ ମଣିବାବୁ ଯେତିକି ଚାହିଁଲେ ସେତିକି କହିଲେ, ଯାହା ଭୁଲ ତ୍ରୁଟି ରହିଥିବ ଆପଣମାନେ ଆମକୁ କ୍ଷମା କରିବେ।
ଖୁସି।
ମଣିବାବୁର କଥା ଶୁଣିଥିବେ, ତାଙ୍କର ଝିଅର କଥା ଶୁଣିଥିବେ। ଝିଅ ଆମ ଷ୍ଟୁଡ଼ିଓରେ କିଛି କହିବେ କି ଦର୍ଶକମାନଙ୍କୁ?
ଆଜ୍ଞା।
କୁହନ୍ତୁ, କୁହନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଉଛନ୍ତି।
କରିଦେଉଛନ୍ତି? କେତେ ପରିଷ୍କାର ବାପ ଝିଅ କଥାବାର୍ତ୍ତା ଆଜି କରୁଛନ୍ତି। ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଆପଣ ଏଠି କହୁଛନ୍ତି କାହିଁକି? ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।